ଝିଅ ଆରି ମୁଁ ଭଗବାନଙ୍କୁ ଦର୍ଶନ କରି ଯାଉଛେ। ଝିଅ, ଟାଟା କର, ଟାଟା।
ପାରା
ପାରା ମାନେ ଦେଖିଲ, ଆଉ କ'ଣ ଦେଖିଲ?
ଆହୁରି ଛେଳି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଗାଧା ପାଧାକି ରେଡ଼ି ସାରିଛୁ। ଆଜି ଭଗବାନଙ୍କର ଲାଷ୍ଟ ଦିନ ବଡ଼ଯାତ୍ରାର। ତ ସେଟାକା ଝିଅ ଆରି ମୁଁ ଭଗବାନଙ୍କୁ ଦର୍ଶନ କରି ଯାଉଛୁ।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଭଗବାନଙ୍କୁ ଦର୍ଶନ କରିବା ସକାଳୁ ସକାଳୁ ଯାଇକିନା। ଭିଡ଼ ଫ୍ରେଣ୍ଡସ୍, ଏତେ ଭିଡ଼ ନେଇକି ଝିଅ, ଏତେ ଭିଡ଼ ନେଇକି, ଏତେ ଭିଡ଼।
ହଁ।
ତାହେଲେ ଭଗବାନ ଭିଡ଼ ଅଛି ଆଜି ଜୋରଜାର। ତ ବର୍ତ୍ତମାନ ଝିଅ ଆରି ମୁଁ ଭଗବାନଙ୍କୁ ଦର୍ଶନ କରି ଯାଉଛେ। ଝିଅ, ଟାଟା କର, ଟାଟା। ଚାଲନ୍ତୁ ଯିବା ଫ୍ରେଣ୍ଡ, ଚାଲନ୍ତୁ ଯିବା। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଭଗବାନ ତାଙ୍କ ଆସନରେ ବସିଛନ୍ତି। ଶହ ଶହ ଲୋକଙ୍କ ଭିଡ଼, ହଜାର ହଜାର ଲୋକଙ୍କ ଭିଡ଼। ସମସ୍ତେ ପାହାନ୍ତିଆରୁ ଆସିକିନା ଏଠାରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଲମ୍ବା ଲାଇନ୍ ଅଛି ଫ୍ରେଣ୍ଡସ୍, ଗୋଟେ 500 ମିଟର ଲମ୍ବା ଲାଇନ୍ ଅଛି। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ଫ୍ରେଣ୍ଡ। ସମସ୍ତଙ୍କର ସହଯୋଗରେ ବଢ଼ିଆ ଭାବରେ ଯାତ୍ରା ହେଉଛି। ସେହିପରି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ସହଯୋଗ ଯୋଗୁଁ ଯାତ୍ରା ଭଲ ହେଉଛି। ଯେପରି ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ତହସିଲ ଷ୍ଟାଫ୍, ଆମ ତହସିଲର ଷ୍ଟାଫ୍ ମାନେ ସେମାନଙ୍କର ସହଯୋଗ ତଥା ବ୍ଲକ ପ୍ରଶାସନ ସହଯୋଗ, ସ୍ୱାସ୍ଥ୍ୟ ବିଭାଗ ସହଯୋଗ, ପୋଲିସ ଡିପାର୍ଟମେଣ୍ଟ ସହଯୋଗ, ଫାୟାର ଡିପାର୍ଟମେଣ୍ଟ ସହଯୋଗ, ସେମିତି ସମସ୍ତଙ୍କର ସହଯୋଗରେ ଯାତ୍ରାଟା ସୁରୁଖୁରୁରେ ଚାଲୁଛି ଫ୍ରେଣ୍ଡସ୍। ସମସ୍ତଙ୍କୁ ରେଡ଼ି ଦେବା ଆବଶ୍ୟକ। ତ ସେହିପରି ଆପଣ ଦେଖିପାରୁଥିବେ ଭଗବାନ କାନମରାଜ ବଳରାଜ ପତ୍ର ଏହି ଜାଗାରେ ଅଛନ୍ତି। ସେ ମା ମାଉଲି ମା ମନ୍ଦିରକୁ ପଛ କରିକିନା ବସନ୍ତି। ତା ବିଷୟରେ ବି ଗୋଟେ ଗାଥା ଅଛି ଫ୍ରେଣ୍ଡସ୍, ଯେ କୁହା। ତ ଏଇଟା ମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଟା ମାନେ ହେଉଛି ଲାଠି ମାନେ, ଗୋଟେ ଗୋଟେ ଲାଠି ଗୋଟେ ଗୋଟେ ଗାଁର ଗ୍ରାମ ଦେବତା ମାନେ ତଥା ଗ୍ରାମର ଠାକୁରାଣୀ ମାନେ। ଏମାନଙ୍କୁ ମା ସିଠେ ସାହି ଗାଁର ପୂଜାରୀ ତଥା ଦିଶାରୀ ମାନେ ଟିକେ ବୋହିକିନା ଆଣନ୍ତି। ଏମାନେ ଆସିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏତେ ବର୍ଷ ପରେ ତୁମେ ଆସିଲ ପ୍ରଭୁ ବୋଲି ଦର୍ଶନ କରିବାକୁ ଆସନ୍ତି। ଆଉ ଏଇଟା ହେଉଛି ଭଗବାନଙ୍କର ସିଂହାସନ ମାନେ। ଆଉ ସେହିପରି ଲାଠି ମାନେ ପ୍ରତ୍ୟେକ ଗାଁର ଠାକୁରାଣୀ ମାନେ, ସେମାନେ ଭଗବାନଙ୍କୁ ନମସ୍କାର ତଥା ତାଙ୍କର ପାଦରେ ନିଜକୁ ମୁଣ୍ଡିଆ ମାରିବା ପାଇଁ ଆସନ୍ତି। ଏହା ହିଁ ଏହି ଲାଠିର ମହତ୍ତ୍ୱ। ପ୍ରତ୍ୟେକ ଲାଠି ଗୋଟେ ଗୋଟେ ଗାଁର ଗୋଟେ ଗୋଟେ ଠାକୁରାଣୀ, ଏମାନେ ହିଁ ମୁଖ୍ୟତଃ ବଳି ଖାଆନ୍ତି ବୋଲି ଯାହା କଥା ଅଛି। ତ ଫ୍ରେଣ୍ଡସ୍, ଲୋକ ଦେଖିପାରୁଛନ୍ତି, ଲୋକ ଲୋକ ଲୋକ, ବହୁତ ମାତ୍ରାରେ ଲୋକ ଆସନ୍ତି ଏ ବର୍ଷ।
କେତେ ଭିଡ଼ିଓ ଅଛି।
ହଁ ମା, କେତେ ଭିଡ଼ ଅଛି ନାଇଁ କି? ତ ଫ୍ରେଣ୍ଡ, ସେଟା ଏତେ ଭିଡ଼ ଫ୍ରେଣ୍ଡସ୍, ଯାଇକିନା ସକାଳୁ ସକାଳୁ ଦର୍ଶନ କରି ଆଇଲୁ ଝିଅ ଆରି ମୁଁ ବହୁତ କଷ୍ଟରେ। ସକାଳ ସକାଳ 4ଟାରୁ ଲୋକମାନେ ଲାଇନ୍ରେ ଅଛନ୍ତି। ଝିଅ ବି ଆଜି ବହୁତ ଖୁସି। ଝିଅ ଖୁସି ହେଲ ମା? ଦେଖିଲ ମା?
ଦେଖିଲ ପାରା ମାନେ।
ପାରା ମାନେ ଦେଖିଲ, ଆଉ କ'ଣ ଦେଖିଲ?
ଆହୁରି ଛେଳି।
ପାରା ଦେଖିଲ, ଆଉ ଛେଳି ଦେଖିଲ?
ଛେଳି। ମୁଁ ଆମ୍ବାକୁ ଖୁଆଇବି।
ଖୁଆଇବ। ତ ଫ୍ରେଣ୍ଡସ୍, ଝିଅ ଏବେ ସେ ଗାଈକୁ ଟିକେ ଖୁଆଇବି ବୋଲି କହୁଛି, ସେଟା ତାକୁ ଖୁଆଇବାକୁ ଯାଉଛୁ।
ଆମ୍ବାକୁ ଖୁଆଇବି।
ହାମ୍ବାକୁ ଖୁଆଇବ ପୁଣି। ଚାଲନ୍ତୁ ଚାଲନ୍ତୁ। ହେଲା, ହାତ ଦିବା, ଚାଲ। ହେଁ, ଚାଲ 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 ଚାଲ, ଟାଟା। ହଁ, ଟାଟା ଟାଟା, ଚାଲ ଚାଲ ଚାଲ। ହଁ, ଦେଖିଲା ଦେଖିଲା, ଚାଲ ଯିବା। ମଇଁଷି କୁଆର ନାହିଁ, ଖାଲି ଗାଈକୁ ତ ଖୋଇଲୁ। ତ ଫ୍ରେଣ୍ଡସ୍, ଦର୍ଶନ ସରିଲା, ଗାଈକୁ ବି ଖୁଆ ସରିଲା, ଚାଲନ୍ତୁ ଘରେ ଯିବା। ଆଉ ସନ୍ଧ୍ୟାବେଳେ ଆଉ ଆମର ଦିନବେଳେ ମୋର ଡ୍ୟୁଟି ଅଛି, ଏଠି ରହିବି। ତାପରେ ସନ୍ଧ୍ୟାବେଳେ ଝିଅମାନଙ୍କ ସହିତ ମେଳା ବୁଲିବାର ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍, ଆବେର ଭିଡ଼ିଓ ଏତିକି ଥାଉ। ଭିଡ଼ିଓ ଭଲ ଲାଗିଲେ ୟାର ଦେଖ, ୟାର ଦେଖ, କହିଦିଅ।
ଲାଇକ୍ କର, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ବେଲ କରଲେ ସବସ୍କ୍ରାଇବ କରବେ।
ତ ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ନମସ୍କାର।
Thank you, friends. Thank you for watching.
Thank you for watching.